ସେଲ୍ଫି ନେବାକୁ ଯାଉଥିଲି ମୁଁ, ସେଇଠି ତାଙ୍କ ଚପଲ ଯେଉଁଠି ସେଇଠି ହିଁ ଛିଡ଼ା ହେଇଥିଲି। ସେ କହିଲେ, "ଆଡ଼ା ଆଡ଼ା, ଚପଲ ମୁଁ ପିନ୍ଧିବି।" ମୁଁ ଆଡ଼େଇକି ଚପଲ ଆସିଲି। କିଛି ବାଟ ଆସିବା ପରେ ମୁଁ ସେମିତି ସେଠି ପାହାଚ ଥିଲା, ମୁଁ ପାହାଚ ଉପରେ ଥିଲି। ସେ ମୋ ପଛରେ ଯିଏ ଥିଲେ, ସେ କ'ଣ କଲେ, ଜଷ୍ଟ ମାନେ ଧସି ହେଇଗଲେ ତ ମୋ ଗୋଡ଼ଟା ତାଙ୍କ ଉପରେ ପଡ଼ିଗଲା। ତ ସିଏ ସେଇଟା ବିରକ୍ତି ନ ହୋଇ କହିଲେ, "ଠିକ୍ ଅଛି, ଠିକ୍ ଅଛି।" କହିଲେ, "ଓହୋ, ମୋ ଗୋଡ଼ରେ ଚଢ଼ିଗଲାଣି, ସେଲ୍ଫି ନେବ ବୋଲି। ହଉ, କିଛି ନା, ଆସ ସେଲ୍ଫି ନ ରାଗିକି ନ ଇଏ କରିକି କହିଲେ, ହଉ ଆସ, ସେଲ୍ଫି ନେଇଯାଅ, ସନ୍ତୁଷ୍ଟ ହୁଅ, ଖୁସି ହୁଅ କହିକି ଆସିକି ଡାକିଲେ, ଫଟୋ ଉଠେଇଲୁ। ସିଏ ମୁଁ ବି ନିଜେ ଉଠେଇ ପାରିନଥାଏ। ସିଏ କହିଲେ, ଉଠେଇ ପାରୁନାହାନ୍ତି, ଦିଅନ୍ତୁ ମୁଁ ସେଲ୍ଫି ଉଠେଇଦେବି କହିକି ସିଏ ମୋଠୁ ଫୋନ୍ ଦେଇକିରି ଉଠେଇ ଦେଉଛି। ପ୍ରଥମରେ ମୋ ଫେସ୍ ଆସିଲାନି। ସିଏ କହିଲେ, ଆପଣଙ୍କ ତ ଆପଣ ତ ସେଲ୍ଫି ଉଠେଇଲେ, ଆପଣଙ୍କ ଫେସ୍ ଆସୁନି, ଦିଅନ୍ତୁ ମୁଁ ଉଠେଇ ଦେଉଛି କହିକି ସେ ନିଜେ ପୁଣି ଫେସ୍ ଇଏ କରିକି ସେ ନିଜେ ଚଢ଼ି ବିରକ୍ତ ହେଲେନି। ସେଇଟା ହିଁ ବଡ଼ କଥା ତାଙ୍କର। କାଲିଠୁ ଶୁଣିକି ଆମକୁ ବହୁତ ଖୁସି, ବହୁତ ଉତ୍ସାହିତ। ହଁ, ସେଇଟା ହିଁ ବେଶୀ ଖୁସି ଲାଗିଲା। ସେ ନିଜେ ପାଦରେ ଚାଲି ସମସ୍ତଙ୍କ ଦୁଆରୁ ମାଟି ନେଉଥାନ୍ତି, କହୁଥାନ୍ତି, "ମୁଁ ଯିବି, ରୁହ ରୁହ, ତମେ ଆସନି, ବ୍ୟସ୍ତ ହେଇକି, ମୁଁ ଯାଉଛି ତମ ପାଖକୁ" କହିକି ଆସି ସମସ୍ତଙ୍କ ଦୁଆରୁ ଗୋଟି ଗୋଟି ଦୁଆରୁ ନିଜେ ନେଉଛନ୍ତି। ସେଇଟା ହିଁ ବହୁତ ବଡ଼ କଥା। ଏତେ ସୁନ୍ଦର ଭାବରେ ସେ ନିଜେ ନିଜେ ଚାଲିକି, ପୁରା ଗାଁଟା ଚାଲିକି ମାଟି ସଂଗ୍ରହ କରିଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ହଁ, ମାଟି ପରା ଇଏ ପଡ଼ିବ ସେଠି, ଶହୀଦମାନଙ୍କ ଉପରେ ଅର୍ପଣ କରାଯିବ, ସେଥିପାଇଁକା ସେ ମାଟି ସଂଗ୍ରହ କରୁଛି।
କ୍ୟାମେରା ଆଲାଉ ହେଇନି। ହଁ, ତ ପଛକୁ କାଟି ସାରିଲେଣି। ମ୍ୟାଡ଼ାମ।